Hello friends, welcome to my channel. ଆଜିର ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିପାରୁଥିବେ କି ଏଇଟା କାଏଁଥିର୍ ଭିଡ଼ିଓ ଏ। ତ ଆଜି ହଉଛେ ଫ୍ରେଣ୍ଡସ୍ ଜନ୍ମାଷ୍ଟମୀ। ଆପଣମାନକେ ସମସ୍ତଙ୍କେ ହ୍ୟାପି ଜନ୍ମାଷ୍ଟମୀ। ଆଉ ଆଜି ମୋର ଭିଡ଼ିଓଟା ମୁଇଁ ଜନ୍ମାଷ୍ଟମୀ ପୂଜା ଘରେ କଲି, ସେଇଥିରେ ହିଁ ଭିଡ଼ିଓଟା ଏ ଫ୍ରେଣ୍ଡସ୍। ଆଜି ଜନ୍ମାଷ୍ଟମୀ ଆଏ ବେଲେ ଫ୍ରେଣ୍ଡସ୍, ମୁଇଁ ତ ସକାଳୁ ଗାଧି ବୁଡ଼ି କରି ମୁଡ଼ମୁଡ଼ା ଧୋଇ କରି ସଫା ହେଇକରି ଗାଧି ପକାଲିନ। ଆଉ ଆଜି ଜନ୍ମାଷ୍ଟମୀ ଆଏ ବେଲେ ରାମକେ ବନାମା କାଁ ଫ୍ରେଣ୍ଡସ୍? କୃଷ୍ଣା ବନାମା ରାମକେ? ରାମ ବନବୁ, କୃଷ୍ଣା ବନବୁ, କାହ୍ନା ବନବୁ?
ନାଇଁ।
ଆଜି ରାମକେ ଟିକେ କାହ୍ନା ବନେଇଦେଲେ ହେବା, କୃଷ୍ଣା ବନେଇଦେଲେ ହେବା। ଆଗେ ଛୋଟ ଥିଲା ବେଲେ ଫ୍ରେଣ୍ଡସ୍ ତାହାକେ କୃଷ୍ଣା ବନୁଥିଲା ସେ। ତାଙ୍କ ସ୍କୁଲରେ ବି ତ କହୁଥିଲେ ନା କି କୃଷ୍ଣା ବନିକରି ଗେଟଅପ୍ରେ ଆସିବ କହିକି କହନ୍ ଯେବେ ସ୍କୁଲ ଥାଏ ବେଲେ। ହେଲେ କୃଷ୍ଣା ବନିଛେ। ଆଜି ବି ଟିକେ ବନେଇଦେମା ରାମକେ କୃଷ୍ଣା।
ନାଇଁ।
ବନେଇଦେମା। ତ ବହୁତ ସାରା ତୟାରୀ ଅଛେ, ବହୁତ ସାରା କାମ ଅଛେ। ଆଉ ଜାଣୁଛନ୍ ତ ପୂଜାଟେ କଲେ ତାର କେତେ କାମ ଲାଗ୍ସି ଯେ। ତ ମୁଇଁ ତ ଏବେ ଦୁକାନ ଯାଉଛେଁ। ଦୁକାନ କିଛି ତ ଖାନା ପିନା ମୋର ପୁରାପୁରି ବନ୍ଦ ଏ। ଆଉ ରାମ କାଣା ଖାଇଲା ଯେ? କାଣା ଖାଇଲୁ ବତା? କାଣା ଖାଇଲୁ ବତା?
ରୁଟି।
ରୁଟି। ଆଉ ବତା କାଣା? ଖାଲି ରୁଟି ଖାଇଲୁ କା?
ରୁଟି ଆଉ ସୁଜି।
ହଁ, ତ ରାମ ଖାଇଛେ ରୁଟି ଆଉ ସୁଜି। ଆଜ୍ଞା ଖାଇଲେ ଚକେଲ ପିଠା ଖାଇଲେ। ଆଉ ମୋର୍ ତ ବନ୍ଦ ଏ ଖାନା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଦୁକାନୁ ଆଇସି, ଆପଣମାନେ ବି କହିବେ, କମେଣ୍ଟରେ ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଆଉ ନୂଆ ଯଦି କେହି ନ୍ୟୁ ଯଦି କେହି ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍। ଆଗକେ ଜାଣା ବି କରୁଛେ ମୁଇଁ ଆପଣମାନକେ ଦେଖାବି। କହିଦେ, କଣ୍ଟିନ୍ୟୁ କହିଦେ ରାମ।
କଣ୍ଟିନ୍ୟୁ।
ମୁଇଁ ତ ଫ୍ରେଣ୍ଡ ସକାଳୁ କିଛି ବି ସଫା ସୁତୁରା କିଛି ବି ନାଇଁ କରିଥାଇ। ଆଉ ସକାଳୁ ମୋତେ ଦୁକାନ ଯାଇ ଲାଗଲା, ତ ମୁଇଁ ରେଡ଼ି ରୁଡ଼ା ହେଇକରି ମୁଇଁ ଦୁକାନ ଯାଇଥିଲି। ଆଉ ମୁଇଁ ଦୁକାନରୁ ଆଇଲି ଆଉ ଏଇଟା ଦ୍ୱିପହର ପରେ ହିଁ ସମସ୍ତେ ଖାଇ ପିଇ ସାରିଲେ। ଆଉ ଲେକିନ୍ ଘରର ପୁରାପୁରି କ୍ଲିନ୍ କଲି, ପୋଛାପୋଛି ଝାଡ଼ୁ ଝୁଡ଼ା ସବୁ ପୁରାପୁରି କଲି। ଘର ତ ଝାଡ଼ୁ ଝୁଡ଼ା ସବୁ ହେଇଗଲା ଫ୍ରେଣ୍ଡସ୍। ଏବେ ମୁଇଁ କିଚେନ୍କେ ମୁଇଁ ସଫା କରିବି, ମୁଁ କିଚେନ୍କେ କ୍ଲିନ୍ କରିବି, କାହିଁକି ମୋତେ ପୂଜା ଲାଗି କିଛି ଭୋଗ ବନେଇ ଲାଗ୍ବା, ଭୋଗ ବନାବି ମୁଇଁ। ତ ଠିକ୍ ଅଛି, କିଚେନ୍ ସଫା କର୍ମା। ଜନ୍ମାଷ୍ଟମୀର ପ୍ରସାଦ ବନାବାର ଅଛେ ବେଲେ ଫ୍ରେଣ୍ଡସ୍, କିଚେନ୍ ରୁମ୍ ସଫା ନି ଥିଲେ ଭଲ୍ ନି ଲାଗେ। କାହିଁକି ହେନ୍ତେ ହିଁ ଆମର୍ ଘରେ ଆମେ ନନଭେଜ୍ ପ୍ରାୟ ଖାଉଥିସୁଁ ବେଲେ ମା' ତ ଅଲରେଡ଼ି ସଫା କରିଥିଲେ, କରସନ୍ ସେ, ବାକି ଫିର୍ ବି ମୋତେ ଭୋଗ ବନାବାର ଅଛେ ବେଲେ ମୁଇଁ ଆଉ ଟିକେ ଭଲ୍କି ସର୍ଫ ବର୍ଫ ଦେଇକରି ଭଲ୍କି ତାକେ ଟିକେ କ୍ଲିନ୍ କରିଦଉଛେଁ। ରାମର ଆଏଜ୍ ତ ଜନ୍ମାଷ୍ଟମୀ ଛୁଟି ଏ ବେଲେ ସେ ଘରେ ଅଛେ ସେ, ହେଥିର୍ଲାଗି ମୋର୍ ପଛ୍ ପଛ୍ ସେ ଖାଲି କିନ୍ଦରୁଛେ। ଆକ୍ଚୁଆଲି ମୁଇଁ ତାକେ ଯେଭେ ଘରେ, ମୁଇଁ ତ ଏନ୍ତେ ହିଁ ଦୁକାନ ଭାଗି ଦେସି ନା, ହେଲେ ମୁଇଁ ଯେଭେ ଘରେ ଥିସି ତାକେ ବହୁତ ଭଲ୍ ଲାଗ୍ସି। ଆଉ ମାନେ ସେ ମୋର୍ ପଛ୍ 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 ସେ କିନ୍ଦରୁଥିବା, ମତେ ଲାଗୁଥିବା, ଇଏ କରୁଥିବା। ସେ ଗାଏଲ୍ ପଛେ ଖାଉଥିବା, ଲେକିନ୍ ସେ ମୋର୍ ପଛ୍ ପଛ୍ ସେ କିନ୍ଦରୁଥିବା ସେ। ତ ମୋର୍ କିଚେନ୍ ରୁମ୍ ଫ୍ରେଣ୍ଡସ୍ ପୁରାପୁରି ରେଡ଼ି ହେଇଗଲାନ। ଏବେ ମୁଇଁ ପୂଜାର ତୟାରୀ କରିବି। ଦେଖୁନ୍, ରାମର ଦାନ୍ତ ଭାଙ୍ଗିଗଲା। କେନ୍ ଦାନ୍ତ ଭାଙ୍ଗଲା ବୋ? କେନ୍ଟା ଦେଖା ଆସ। ରାମର ଗୋଟେ ଫ୍ରେଣ୍ଡସ୍ ତାର ଦାନ୍ତ ଭାଙ୍ଗିଗଲା। ଏବେ ହିଁ ମୁଇଁ ଏଇଟା କାମ କରୁଥିଲି, ସେ କହୁଛେ ମତେ, ମା ମୋର ଦାନ୍ତ ଭାଙ୍ଗିଗଲା କହିକି ଆଉ ଦେଖଉଛି। ଦେଖୁନ୍ ରାମର ଦାନ୍ତ। ପୁରା ତାର ସବୁ ଦାନ୍ତ ଭାଙ୍ଗିଯିବା ଲେଖେ ଲାଗୁଛେ। କାଲି କେବେ ଗୋଟେ ଫେର୍ ତାର ଦାନ୍ତଟେ ଭାଙ୍ଗିଥିଲା, ଆଜି ଫେର୍ ଆଉ ଗୋଟେ ଦାନ୍ତ ଭାଙ୍ଗଲା ତାର। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ସବୁ ପୂଜାର ସରଞ୍ଜାମ ଏଇଟା ମୁଇଁ ବାହାର କଲି। ଏତ୍କିଟା ତ ସବୁବେଲେ ତ ୟୁଜ୍ ନାଇଁ ହୁଏ ବୋଲେ ଏଇଟା ଭିତରେ ଥିଲା, ଏଇଟା ସବୁ ମୁଇଁ ବାହାର କରିଛେଁ। ଏଇଟା ଛୋଟ ପରାତଟେ, ଏଇଟା ଦୁଇଟା ଥାଲି ଅଛି, ଏଇଟା ଦୀପ, ଅଗରବତୀ ଷ୍ଟାଣ୍ଡ ସବୁ ଏଇଟା ବାହାର କରିଛେଁ। ଏଇଟା ସବୁକେ ମୁଇଁ ଇହାଦେ ମାଜବି ଆଉ ସଫା କରବି, ଆଉ ଫିର୍ ଏଥିରେ ଫିର୍ ଭୋଗ ବି ବନାବି। ପୂଜା ବର୍ତ୍ତନ ବି ସବୁ କ୍ଲିନ୍ ହେଇଗଲା, ସବୁ ସାରିଦେଲି ପୂଜାର, ମାନେ କିଚେନ୍ ରୁମ୍, ପୂଜାର ବର୍ତ୍ତନ ସବୁ ମାନେ କ୍ଲିୟର୍ ହେଇଗଲା। ଏଛେନ୍ ମୋତେ ପୂଜା ଲାଗି ହିଁ ସବୁ ତିଆରି କରବାର ଅଛେ। ରାମ, ଫୁଲ ତୁଲି ଯିମା ତ? ହଁ, ଏଇଟା ଦେଖୁନ୍, ଆମର୍ ଘରେ ଜଣେ ଭଡ଼ା ରହୁଛନ୍। ଏଇଟା ତାଙ୍କର ଏଇଟା ବାବୁଟା, ଏଇଟା ବାବୁ ଗୋଟେ ଅଛି ଛୋଟେ। ଆଉ ଏଇଟା ଆମେ ଯାଉଛୁ ଏବେ ଫୁଲ ତୋଲବାର୍ ଲାଗି। ଫୁଲ, ଦୁବ୍, ବୁର ପତର, କାଣା କାଣା ସବୁ ପୂଜା ସାମାନ ସବୁ ତୁଲି ବାହାରିଲି ମୁଇଁ ଏଇଟା। ଯାହା ହଉ, ମୋତେ କିଛି ଫୁଲ୍ ମିଲିଗଲା। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ ନା ଫ୍ରେଣ୍ଡ, ସକାଳ ବେଲା ଥିଲେ ଆକ୍ଚୁଆଲି ବହୁତ ଫୁଲ୍ ଥିସି। ତ ଫିର୍ ବି ମୋର୍ ପୂଜା ଲାଗି ତ ମୋତେ ଫୁଲ୍ ହେଇଗଲା।
କେତେ ବଢ଼ିଆ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର୍ ବଗିଚାରୁ କେତେ ସାରା ଫୁଲ୍ ବାହାରିଛେ। କୃଷ୍ଣ ଭଗବାନଙ୍କର ଲାଗି ବହୁତ ସାରା ଫୁଲ୍ କଲେକ୍ଟ ହେଇଗଲା। ଏଇଟା ସନ୍ଧ୍ୟା ଟାଇମ୍, ନହେଲେ ସକାଳ ଟାଇମ୍ ହେଲେ ତ ଆହୁରି ବି ବହୁତ ଫୁଲ୍ ବାହାରତା। ମୁଇଁ ତ ଆପଣମାନକେ ଆଗରୁ ବି ଦେଖେଇଛେ କି କେତେ ସାରା ଫୁଲ୍ ବାହାରସି ଆମର୍ ବାରିରୁ ଯେ।
ବାବୁ କାନ୍ଦୁଛେ ଫୁଲ ଲାଗି।
ଦେଖ, କାନ୍ଦୁଛେ ସେ ଫୁଲ୍ ଲାଗି। ଫୁଲ୍ ଧରବୁ ବାବୁ ତୁଇ? ତୁଇ ଫୁଲ୍ ଧରବୁ? ହଁ, ଫୁଲ୍ ଧରବୁ ତୁଇ? ଦେଖୁନି, ତାକେ ଫୁଲ୍ ଲାଗି କାନ୍ଦୁଛେ। ଧରନେ ଫୁଲ୍। ହଁ, ଫୁଲ୍ ତ ତୁଲଲୁ ଫ୍ରେଣ୍ଡସ୍, ଫୁଲ୍ ତ ତୁଲି ସାରିଦେଲୁ। ଏବେ ଦୁବ୍ କିଛି ତୁଲବାର ଅଛି, ଦୁବ ଆଉ ବୁର ପତ୍ର ଆଉ ଆମଡାଲ ଆନବାର ଅଛି, ଯେନ୍ଟାକି ଆମର୍ ବାଡ଼ିରେ ନାଇଁନ। ମୁଇଁ ତ ଫ୍ରେଣ୍ଡସ୍ ଏଖେନ୍ ଫ୍ରେଶ୍ ହେଇକରି ରେଡ଼ି ହେଇକରି ବାହାରି ଗଲିନ। ଆଉ ଏବେ ମୁଇଁ ମୋର୍ ପୂଜା ଲାଗି ଯେନ୍ଟା ଭୋଗ ବନାବାର୍ କଥା, ମୁଇଁ ଭୋଗ ବନାବି ଏବେ। ଆଉ ପୂଜାର ବି ତିଆରି କରବାର୍ ଅଛି, ଯେନ୍ଟାକି ମୁଇଁ ନୁହେଁ କରେ, ଖାଲି ସଫାସୁତୁରା କରିକି ବାସନ, ପୂଜା ବାସନ ମାନକେ ସବୁ ମାଜି ମୁଜାକି ସଫା କରିକି ରଖିଦେଇଛେଁ। ଆଉ ଫାଷ୍ଟ ତ ଭୋଗଟା ବନେଇ ନେସି, ଫିର୍ ପୂଜା ସାମାନ ସବୁ ରେଡ଼ି କରବି। ଆଉ ପୂଜା ଲାଗି ତ ଏବେ ବହୁତ ଟାଇମ୍ ଅଛି, କାହିଁକି ପୂଜାଟା ଏତ୍କି ଜଲ୍ଦି ବି ନାଇଁ କରନ୍, ଟିକେ ଲେଟ୍ରେ କରସନ୍। ତ ଆଜ୍ଞା ବି ଦୁକାନ ଯାଇଛନ୍, ଆଉ ସେ ଆସିଲେ ହିଁ ପୂଜାଟା ହେବା ଆମର୍। ସେ ବହିଟା ପଢ଼ିଦେବେ ସେ, ତ ସେ ଆଇଲେ ହିଁ ପୂଜା କରବି। ଏଖେନ୍ ସେମେଇ ବନାମା ବେଟା, ବୁଝଲୁ? ସେମେଇ ଭୋଗ ବନାବି। ମୁଁ ପୂଜା କରି ସାରିଲେ ଖାଇବୁ, ତୁ ଯାହା ଖାଇବୁ। ଏଇ ଅଗାଧୁଆ ଫେର୍ ହେନ୍ତା। ଆରେ ଏଟା ମତେ ମାଗ ନ ଦେଲେ ହାତ ହେଇ ହାତ ଏକା ଖାଲି ହାତ ଧୋଉଛନ୍ତି ପହିଲା।
ନି ଧରି।
ଏଇଟା ତ ପହଲା ମୁଇଁ ସେମେଇ ଘାଣ୍ଟୁଛେଁ ଫ୍ରେଣ୍ଡସ୍ ଭୋଗ ଲାଗି। ଆଉ ସେ ରାମ ଅଛେ ଯେ ଖାଇବି ଖାଇବି ସେ ହଉଛି, ତ ତାକେ ଗାଲ ଲାଗୁଥିଲି ମୁଇଁ ହେଟା। କେନ୍ତା ତୋର ବାପା ଏତ୍କି ଜଲ୍ଦି ଏତେ ରେ ଠକଟା କେନ ସାଢ଼େ। ସିମେଇ ହେଇଗଲାନ ଫ୍ରେଣ୍ଡସ୍, ମୋର୍ ପୂଜା ଲାଗି ସିମେଇ ଭୋଗ ମୁଇଁ ବନଉଥିଲି, ତ ସିମେଇ ତ ହେଇଗଲାନ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଅଟା ନେଇଛେଁ କିଛି ଏଇଟା, ଆଉ ଏଥିରେ ମୁଇଁ ବନାବି ଅଟାର ହଲୁଆ। କାଁ କହସନ୍ ମା, ମନଭୋଗ କୁହାଯାଏସି ନା? ହଁ, ମନ ଯେନ୍ଟାକି ମନଭୋଗ ବି କୁହାଯାଏସି। ତ ମୁଇଁ ଅଟାର ହଲୁଆ ବନାବି, ଆଉ ତାର୍ ଲାଗି ବି ମାନେ ମୁଇଁ କଢ଼େଇ ବସେଇଦେଲିନ। ମୋ କଢ଼େଇ ଗରମ ବି ହେଇଗଲାନ ପୁରା। ଏଇଟା ଭଗବାନଙ୍କର ଭୋଗ ଲାଗି ସେମେଇ ତ ବନେଇ ସାରିଲି, ଆଉ ଏବେ ଏଇଟା ଅଟାର ହଲୁଆଟା ବନାମା ଏବେ। ଆଉ ତ ଦେଖୁନ୍ ମୋର୍ ସାଙ୍ଗେ ମୁଇଁ କେନ୍ତା ଅଟାର ହଲୁଆ ବନଉଛେଁ। ଏଇଟା ଯେହେତୁ ଫ୍ରେଣ୍ଡସ୍ ମାନେ ପୂଜାର ପ୍ରସାଦ ବନଉଛେ, ହେଥିଲାଗି ମୁଇଁ ପୂଜା ବର୍ତ୍ତନରେ ହିଁ ମୁଇଁ କରୁଛେ। ମାନେ ପିତ୍ତଲର ଯେନ୍ ଥିଲା କହି ମୁଇଁ ହେଇଟା ହିଁ ୟୁଜ୍ କରୁଛେ। ମୁଇଁ ଅଲଗା ଆମର ୟୁଜ୍ କରସୁଁ ବର୍ତ୍ତନ ୟୁଜ୍ ନାଇଁ କରବାର୍ ନ। ତ ଏଇଟା ମୁଇଁ ହଲୁଆ ବନାବାର୍ ଲାଗି ବେଶୀ ଟିକେ କ୍ୱାଣ୍ଟିଟିରେ ଟିକେ ଘିଅ ନେଇ ଲାଗ୍ସି। ମାନେ ଅଟାଟା ପୁରାପୁରି ସେ ଘିଅରେ ଟିକେ ମାନେ ଭିଜବାର୍ କଥା, ଟିକେ ଉଦା ହେବାର୍ କଥା। ତ ତାକେ ଆମେ ଫାଷ୍ଟ ଲାଲ କରିକି ଭାଜିଦେମା। ବେଶୀ ବି ଲାଲ କରବାର୍ ନାଇଁନ, ହାଲକା ଟିକେ ଖାଲି ମାନେ ଭାଜି ହେବାର୍ କଥା, ତାର୍ କଞ୍ଚାପଣଟା ତାର୍ ଯିବାର୍ କଥା। ଆଉ ମୁଇଁ ଏଥିରେ ପହଲାରୁ ତେଜପତର ଦେଇ ଦେଇଥିଲି ଘିଅରେ, ଆଉ ମୁଇଁ ଏଇଟା କିଛି ପାନମହୁରି ଦେଇଛେଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ବନାବାର୍ ଲାଗି ଭୁଲି ଯାଇଥିଲି ଆକ୍ଚୁଆଲି। ଆଉ ପାଣିରେ ଦୁଇ ଭେଲା ଗୁଡ଼କେ ମୁଇଁ ଦେଇକରି ପାଣିରେ ଫୁଟେଇ ଦେଲି। ଆଉ ଯେନ୍ ଅଟାକେ ଯେନ୍ ଭଜା ହେଇଛେ ଆମର ଏଟା, ହେ ଅଟାକେ ମୁଇଁ ଏଥିରେ ଆଡ଼୍ କରିଦେଲି। ଧୀରେ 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 କରିକି ଢାଲି, ନହେଲେ ପୁରା ଢିଣା ଢିଣା ହେଇଯାଇସି। ହେଲେ ବି ମୋର ଟିକେ ହାଲକା ଢିଣା ଢିଣା ହେଇଯାଇଥିଲା।
ଅଟାର ହଲୁଆ ଦେଖୁନ୍ ଫ୍ରେଣ୍ଡ, ମୁଇଁ ତ ଏଇଟା ବନେଇ ସାରିଦେଲି।
ଅଟାର ହଲୁଆ ବନେଇ ସାରିଦେଲିନ, ଏଇଟା ବନିଗଲାନ। ଏଇଟା ମୁଇଁ ବତୁରେଇଥିଲି, ଶାଗୁଦାନା ବତୁରେଇଥିଲି ଏଇଟା। ତ ଏଇଟାକେ ବି ମୋତେ ରେଡ଼ି କରବାର ଅଛି। ଚାଲୁନ୍ ଏବେ ଇଟାକେ ବି ରେଡ଼ି କର୍ମା। ଦେଖ ମତେ ଦେଖ, ମୁଇଁ ଯେନ୍ତା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଶାଗୁଦାନା ବତୁରେଇଥିଲି, ଦେଖାଇଦି ବାବୁ।
ମୋର୍ ତ ଉପାସ ଅଛେ ନା ଫ୍ରେଣ୍ଡସ୍, ତ ହେଥିର୍ଲାଗି ମୁଇଁ ଏଇଟା ଶାଗୁଦାନା ବତୁରେଇଥିଲି। ଆଉ ଦେଖୁନ୍, ଏଇଟା ମୁଇଁ କିଛି ଭେଜିଟେବୁଲ୍ସ ବି କଟ୍ କରିଛେଁ, କଦେଲ ଆଉ ଆପଲ୍ କଟ୍ କରିଛେଁ ମୁଇଁ। ଆଉ ତାର୍ ଛଡ଼ା ମୁଇଁ ନଡ଼ିଆ ବି ନେଇଛେଁ ମୁଇଁ। ଆଉ ଏଇଟାକେ ଦେଖୁନ୍, ଏଥିରେ ମୁଇଁ ଆଡ଼୍ କରିଦେଲି। ଯେତ୍କି କ୍ୱାଣ୍ଟିଟିରେ ଆମକେ ଚିନି ଦରକାର ଫ୍ରେଣ୍ଡସ୍, ଆମେ ଚିନି ବି ଦେଇଦେମା। ଆଉ ଏଇଟା ମୁଇଁ ଅମୁଲ ଦେଇଛେଁ ମୁଇଁ। ଅମୁଲ ଛଡ଼ା ମୁଇଁ ଏଇଟା ଗୁରସ୍କେ ବି ଗରମ କରିଦେଇଥିଲି, ଗୁରସ୍ ବି ମୁଇଁ ଦେଇଦେଲି ସେଥିରେ। ଆଉ ଏଟାକେ ଆମକେ ପୁରା ଭଲ୍ କରି ମିକ୍ସ କରବାର ଅଛି। ଆକ୍ଚୁଆଲି କଦେଲକେ ଚିଟକିକେ ଦେଲେ ବି ବହୁତ ଭଲ୍ ଲାଗ୍ସି, ବାକି ମୁଇଁ କଟ୍ କରିକିନା ଦେଇଛେଁ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା ବି ପଲେଇ ଆଇଲେନ, ତାଙ୍କର ଦୋକାନ ବନ୍ଦ କରିକି ସେ ବି ପଲେଇ ଆଇଲେନ ଆଉ ଫ୍ରେଶ୍ ହେଇକରି ବସିଗଲେନ। ଆଉ ମୁଇଁ ତ ପୂଜାର ବେଶୀ ବି ମାନେ କି ଡେକୋରେସନ୍ କରି ନାଇଁ ପାରି, କାହିଁକି ଆପଣ ନିଜେ ହିଁ ଦେଖୁଛନ୍ ଆପଣମାନେ କି ମାନେ ମୋର୍ ପାଖେ କେତେ କମ୍ ଟାଇମ୍ ଥିଲା। ମୁଇଁ ବି ସକାଳେ ଦୋକାନ ଯାଇଥିଲି, ଦ୍ୱିପହର ଏଇଟା 3, 3:30, 4 ବଜେରୁ ହିଁ ମୁଇଁ ଷ୍ଟାର୍ଟ କରିଛେଁ। ଆଉ ଦେଖିଲେ କେତେ ସାରା ପୁରା କାମ କରବାର୍ ଥିଲା, ଏତେ ସବୁ କରିକିନା ମାନେ ଇଦି ଉପାସ ବି ଅଛେ ବେଲେ ମୁଇଁ ଯେତ୍କି ପାରିଛେଁ ନର୍ମାଲ୍ ଆକାରରେ ପୂଜା ଟିକେ କରୁଛେଁ। ମନ୍ଦିର ଆଉ ନାଇଁ ଯାଇନ ମୁଇଁ କେନ୍ସି ବର୍ଷ। ଆକ୍ଚୁଆଲି ମନ୍ଦିର ନାଇଁ ଯାଏ, ମୁଇଁ ଘରେ ହିଁ ପୂଜା କର୍ସି। ଆଉ ସବୁ ବର୍ଷ ଆଜ୍ଞା ହିଁ ମାନେ ବହି ବୁହା ପଢ଼ି ଦେସନ୍ ସେ, ଆଉ ଆମେ ଆମର୍ ପରିବାର ହିଁ ମାନେ ବସିକରି ଆମେ ସମସ୍ତେ ପୂଜା କର୍ସୁଁ। ତ ଏଇଟା ଆଜ୍ଞା ଏବେ ପଞ୍ଚାମୃତକେ ରେଡ଼ି କରିଦେଲେ। ଜନ୍ମାଷ୍ଟମୀ ପୂଜା ଫ୍ରେଣ୍ଡସ୍ ଆକ୍ଚୁଆଲି ଗ୍ରୁପ୍ରେ କଲେ ବହୁତ ଭଲ୍ ଲାଗ୍ସି। ଗ୍ରୁପ୍ରେ କଲେ କାଣା କି ଡେକୋରେସନ୍ ବି ଆମର୍ ପୁରା ବେଷ୍ଟ ହେଇପାର୍ସି। ଆଉ ମୁଇଁ ତ ଏକ୍ଲା ହିଁ କରୁଛେଁ ବେଲେ ଏକ୍ଲାରେ ଯେତ୍କି କରିପାରିଛେଁ କରିଛେଁ କହୁନ୍। ଆଉ ପୂଜା ଷ୍ଟାର୍ଟ କରବାର ଆଗରୁ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆମେ କୃଷ୍ଣ ଭଗବାନକେ, ବାଲ ଗୋପାଲକେ ତାଙ୍କେ ଆମେ ମାନେ ପାଞ୍ଚଟା ତତ୍ତ୍ୱରେ ତାଙ୍କେ ଆମେ ଗଧାଲୁ। ଆମେ ଏଇଟା ଗୁରସରେ, ଦହିରେ, ମହୁରେ, ଘିଅ, ଗୁଡ଼ ଏନ୍ତା କରିକିନା ଆମେ ପାଞ୍ଚଟା ଜିନିଷରେ ତାଙ୍କେ ପହିଲା ଗଧାଲୁ। ତାର୍ ବାଦ ମୁଇଁ ତାଙ୍କର୍ ଲାଗି ଯେନ୍ ପୋଷାକ ଯେନ୍ ବନେଇଥିଲି, ତ ହେଟା ମୁଇଁ ଫେର୍ ତାଙ୍କେ ପିନ୍ଧାଲି।
ହେଲା।
ମୋର୍ ପୂଜାରେ ଗୋଟେ ଜିନିଷ୍ର କମି ରହିଗଲା ଫ୍ରେଣ୍ଡସ୍। ଆଉ ମୁଇଁ ସବୁ ବର୍ଷ ଝୁଲା ରେଡ଼ି କର୍ସି, କେନ୍ସି ବି ମାନେ କେନ୍ସି ବି ଟାଇପ୍ରେ ମୁଇଁ ଝୁଲା ରେଡ଼ି କର୍ସି, ଲେକିନ୍ ଏଥର ମୁଇଁ ଝୁଲା କିଛି ରେଡ଼ି କରି ନାଇଁ ପାରଲି। ଆକ୍ଚୁଆଲି ମୋର୍ନେ ଝୁଲା ଗୋଟେ ଅଛି, ମାନେ ଯେନ୍ଟାକି ମୁଇଁ ନିଜେ ବନେଇଥିଲି। ତ ସେ ଝୁଲାଟା ଆକ୍ଚୁଆଲି ମୋର୍ ମା ଘରେ ମୋର୍ ରହିଗଲା। ସେଟା ମା ବାପା ବି ନାଇଁ ଥାଇ ବେଲେ ମୁଇଁ ଆଉ ଆନି ନାଇଁ ପାରିଲିନ। ତ ମୁଇଁ ଝୁଲାର କିଛି ବନ୍ଦୋବସ୍ତ କରି ନାଇଁ ପାରିଲିନ। ଆମର୍ ଘରେ ଦେଖୁନ୍ ଫ୍ରେଣ୍ଡ, ସମସ୍ତେ ଏକା ସାଙ୍ଗେ ବସିକି ପୂଜା କର୍ନୁ, ମାନେ ବହୁତ ବଢ଼ିଆ ଲାଗ୍ଲା। କିନ୍ତୁ ଏକ ତ ପୂଜା ବି ବହୁତ ଭଲ୍ ଲାଗ୍ଲା, ଆଉ ସମସ୍ତେ ଗୋଟେ ବସିକରି ଗୋଟେ ଏକା ସାଙ୍ଗେ, ସେ ବାବୁ ବି ଅଛେ, ଖାଲି ଆମର୍ ରାଜ ଖାଲି ନାଇଁନ, ତାର୍ ତ ସେ ହଷ୍ଟେଲ୍ନେ ଅଛେ। ବାକି ବହୁତ ବଢ଼ିଆ ଲାଗ୍ଲା ପୂଜାଟା। ପ୍ରାୟ ଲୋକ୍ ମନ୍ଦିର୍କେ ଯାଇକରି ପୂଜା କରିକି ପଲେଇ ଆସନ୍ ଫ୍ରେଣ୍ଡସ୍, ଲେକିନ୍ ମତେ ମନ୍ଦିରରୁ ବେଶୀ ଭଲ୍ ଲାଗ୍ସି ଘରେ ପୂଜା କରବାଟା, କାହିଁକି ଘରେ ଆମେ ସପରିବାର ସମସ୍ତଙ୍କର୍ ସାଙ୍ଗେ ବସିକି ଆମେ ପୂଜା କରିପାରସୁଁ ଆଉ ଶାନ୍ତିରେ ପୂଜା ବି କରିହେସି, ସବୁ ବିଧି ହିସାବରେ ପୂଜା କରିହେସି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ହଉଛେ ମୋର୍ ଆଜି ଜନ୍ମାଷ୍ଟମୀର ପୂଜା ବିଧି। ମୁଇଁ ଏଇଟା ହିଁ ମାନେ ଏନ୍ତେ ହିଁ ପୂଜା ମୁଇଁ କଲି। ଆଉ ଆପଣମାନକେ କେନ୍ତା ଲାଗଲା ଆଜିର ଭିଡ଼ିଓ, ମୋର୍ ଜନ୍ମାଷ୍ଟମୀର ପୂଜା, ମତେ ଜରୁର ବତାବେ। ମୋର୍ ଭୋଗ ବନାବାର ଶୈଳୀ ସବୁ କେନ୍ତା ଲାଗଲା ଜରୁର କହିବେ, କମେଣ୍ଟରେ ଜରୁର କହିବେ ଫ୍ରେଣ୍ଡ। ଆଉ ଭଲ୍ ଲାଗଲା ହେଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ନ୍ୟୁ ଯଦି କେହି ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ।